ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଆସିଛି, ଯାହାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ।
ଏସବୁ ରହିଛି। ଆପଣ ଏଗୁଡ଼ା ପଢ଼ିବା ଆଉ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ବହୁତ ଲାଭପ୍ରଦ। ଆପଣ ସିଦ୍ଧାନ୍ତ ପାଖରେ ଜିନିଷ କହିବାକୁ ପଡ଼ିବନି। ଆପଣମାନେ ଜାଣିଥିବେ ମଧ୍ୟ ହନୁମାନ ଚାଳିଶାର ମହତ୍ଵ କ'ଣ ବା ଆପଣ ଜ୍ୟୋତିଷ ବ୍ୟକ୍ତି ବିଶେଷ ବା ଜ୍ୟୋତିର୍ବିଦ ମାନେ ମଧ୍ୟ ବି ଆଡଭାଇଜ କରନ୍ତି, ଗ୍ରହ ଖରାପ ହେଲେ, ସମୟ ଖରାପ ହେଲେ ହନୁମାନ ଚାଳିଶା ପଠନ କରିବା କରିଥାଉ। ତ ହନୁମାନ ଚାଳିଶା ଅଶୁଭକୁ ଶୁଭତ୍ୱରେ ପରିଣତ କରେ। ହନୁମାନ ଚାଳିଶା ପଢିବା ଦ୍ୱାରା ପ୍ରତ୍ୟେକ ମହାଦଶା, ଅନ୍ତର୍ଦଶା, ତତ୍ସହିତ ଶନି ସାଢ଼େ ସାତି, ଶନି ଢାୟା, ଯାହାର ତନ୍ମଧ୍ୟରୁ ଯନ୍ତ୍ର ପୂଜା ପଦ୍ଧତି କରିପାରୁନାହାନ୍ତି, ଖାଲି କେବଳ ପ୍ରାତଃ ସମୟରେ ଆପଣ ସ୍ନାନ ସାରିକି ହନୁମାନ ଚାଳିଶା ଗୋଟେ ପୂଜାରେ କିଛି ଆବଶ୍ୟକ ନାହିଁ। ଖାଲି ସକାଳୁ ସନ୍ଧ୍ୟା ବେଳେ 2 ଟାଇମ୍ ହନୁମାନ ଚାଳିଶା ପଢିବେ ଆଜ୍ଞା। ଦେଖିବା ଶନି ଆପଣଙ୍କୁ ସାଧାରଣତଃ ଉପାଖ୍ୟାନ ଅଛି ଯେ ହନୁମାନ ଚାଳିଶା ପଢିଲେ ଶନିଙ୍କର ପୀଡ଼ାରୁ ମୁକ୍ତି ପାଇପାରନ୍ତି ଲୋକମାନେ। ଆଉ କଣ?
ଜଗନ୍ନାଥ ତୁମେ ଜଗନ୍ନାଥ।
କପାଳରେ ଯଦି ଲେଖିଛୁ ରେ ଜଗା।
ସାରା ଦିନ ରାତି ତୋତେ ମୁଁ ଦେଖୁ।